ବିଲରେ ପାଣି ମଡ଼େଇବା ପାଇଁ ଥିବା ଏକ ପାଣି ପମ୍ପ ବୁଧବାର ରାତିରେ ଦୁର୍ବୃତ୍ତମାନେ ଚୋରାଇ ନେଇଥିବା ନେଇ ଗୁରୁବାର ବିଶୋଇ ଥାନାରେ ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଧୀନ ନଙ୍ଗଳବେଣ୍ଟା ପୋଖରିଆ ଗାଁରେ 2021 ମସିହାରେ ଚାଷୀ କ୍ଷେତକୁ ପାଣି ମଡ଼ାଇବା ନିମନ୍ତେ ଏକ ପମ୍ପ ଘର ନିର୍ମାଣ କରି ପାଣି ଉଠା ମଟର ବସାଇ 50ରୁ ଉର୍ଦ୍ଧ୍ୱ ଚାଷୀଙ୍କ କ୍ଷେତକୁ ପାଣି ଯୋଗାଣ ହେଉଥିଲା। ତେବେ ପୂଜା ମାହୋଲର ବ୍ୟସ୍ତତା ଭିତରେ ବୁଧବାର ରାତିରେ ଚୋରମାନେ ପାଣି ଉଠା ମଟରଟି ଚୋରି କରି ନେଇଥିଲେ, ଯାହା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସକାଳେ ମଟର ଚୋରି ଘଟଣା ଜଣାପଡ଼ିବା ପରେ ଗ୍ରାମବାସୀ ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ବିଶୋଇ ପୋଲିସ ତରଫରୁ ତଦନ୍ତ ଜାରି ରହିଛି।
ମୋ ନାଁ ହେଉଛି ଠାକୁରା ଟୁଡୁ, ଗ୍ରାମ ନଙ୍ଗଳବେଣ୍ଟା ପୋଖରିଆ। ଆମ ଗାଁରେ ଗୋଟେ ପାଣି ପମ୍ପ ହେଇଥିଲା ଉଠା ଜଳସେଚନ, ମାନେ 50ରୁ ଉର୍ଦ୍ଧ୍ୱ ଲୋକ ପାଣି ପମ୍ପରେ ଉପକୃତ ହଉଥିଲେ, ଚାଷ ଜମି ଏବଂ ପନିପରିବାରେ ବି ଉପକୃତ ହଉଥିଲେ। ତ ସେଟା ତ ଯାହା ହେଇଥିଲା ହେଇଥିଲା, ତ ଗତକାଲି ରାତିରେ ସେଟା ଚୋରି ହେଇଗଲା। ଚୋରି ହେଲା ପରେ ଥାନାରେ ଅଭିଯୋଗ କରାହେଇଛି। ସେଇ ଅଭିଯୋଗରେ ତାପରେ ଥାନା ବାଲା ଯିବେ। ବର୍ତ୍ତମାନ ଯାଇକି ତାଙ୍କୁ କି କିଏ କରାହଉଛି। ଆଉ ଏ ଏରିଆର ଟୋଟାଲ ମଟର ସବୁ ଚୋରି ହେଇଛି, କିଛି ତାଙ୍କର ଚୋରର ସୁରାଗ ମିଳିନାହିଁ ଏପର୍ଯ୍ୟନ୍ତ।
ବିଶୋଇରୁ ଅନୱର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।